ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଇଂରେଜମାନେ ନବାବ ହେଲେ ସେ ବିଷୟରେ ଡିଟେଲ୍ସରେ ପଢ଼ିଥିଲେ, ଠିକ୍ ଅଛି। ସେ ନବାବ ହେଲା ପରେ ବେଙ୍ଗଲର ରିସୋର୍ସେସ୍କୁ କେମିତି ବ୍ୟବହାର କଲେ, ସେ ବିଷୟରେ ବି ଆମେ ଡିଟେଲ୍ସରେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ସବସିଡ଼ିଆରୀ ଆଲାଏନ୍ସ ବିଷୟରେ, ଠିକ୍ ଅଛି। ତ ସବସିଡ଼ିଆରୀ ଆଲାଏନ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ସବସିଡ଼ିଆରୀ ଆଲାଏନ୍ସ ଯେଉଁ ପ୍ଲାନ୍ଟା ଅଛି, ଏଇ ପ୍ଲାନ୍ଟାକୁ କିଏ ଆଣିଥିଲେ? କିଏ କହିବ? ରିଚାର୍ଡ଼ ୱେଲସେଲି ଆଣିଥିଲେ। କିଏ ଆଣିଥିଲେ? ରିଚାର୍ଡ଼ ୱେଲସେଲି ଆଣିଥିଲେ। ରିଚାର୍ଡ଼ ୱେଲସେଲି କିଏ? ସେ ଜଣେ ଗଭର୍ଣ୍ଣର ଜେନେରାଲ ଥିଲେ। କ'ଣ ଥିଲେ? ଗଭର୍ଣ୍ଣର ଜେନେରାଲ, ଠିକ୍ ଅଛି। ପରୀକ୍ଷାରେ ପଚାରେ, ସବସିଡ଼ିଆରୀ ଆଲାଏନ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କହିବ ରିଚାର୍ଡ଼ ୱେଲସେଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଠିକ୍ ଅଛି। ଏତିକି ବୁଝିଗଲ। ତ ସବସିଡ଼ିଆରୀ ଆଲାଏନ୍ସଟା କ'ଣ, ତା'ର କଣ୍ଡିସନ୍ କ'ଣ କ'ଣ ଥିଲା, ପୁରା ଡିଟେଲ୍ସରେ ବୁଝିବା, ଠିକ୍ ଅଛି। ଦେଖ ଯେ ମନେକର ଏଇଟା ଆମର ଇଂରେଜ, ଠିକ୍ ଅଛି, ଆଉ ଏମାନେ ହେଉଛନ୍ତି ସବୁ ରାଜା। କିଏ? ଭାରତରେ ଯେଉଁ ଆମର ରାଜା ସବୁ ଥିଲେ, ସେମାନେ ରାଜା। ଇଏ ହେଉଛନ୍ତି ଇଂରେଜ। କ'ଣ? British East India Company, East India Company ଏମିତି ଲେଖିଦେଲେ। ଆଉ ଏମାନେ ଇଂରେଜ। ଇଂରେଜମାନେ ଯେତେବେଳେ ଯେଉଁ ଭାରତର ରାଜାମାନଙ୍କର ୱିକ୍ ପଏଣ୍ଟ ସବୁ ଜାଣିଲେ, ଠିକ୍ ଅଛି, ତ ସେମାନେ ବହୁତ ପ୍ରକାର ପଲିସି ଆଣିଥିଲେ। ସେ ପଲିସି ଭିତରୁ ଗୋଟେ ହେଉଛି କ'ଣ? ସବସିଡ଼ିଆରୀ ଆଲାଏନ୍ସ। ତାହେଲେ ସବସିଡ଼ିଆରୀ ଆଲାଏନ୍ସଟାକୁ ମନ ଦେଇକି ବୁଝ। ସେମାନେ କ'ଣ କଲେ? ସବସିଡ଼ିଆରୀ ଆଲାଏନ୍ସ ଯିଏ ଆକ୍ସେପ୍ଟ କରିବ, ସେ ତା'ର ନିଜର ସୈନ୍ୟ କିଛି ରଖିବନି ବା ସୋଲଜର କିଛି ରଖିବନି, ଠିକ୍ ଅଛି। ଇଂରେଜମାନେ ତାଙ୍କୁ ସୋଲଜର ସବୁ ଦେବେ ପ୍ରୋଟେକ୍ସନ୍ ପାଇଁ। ଆଉ ସେଇ ସୋଲଜର ବଦଳରେ ଯେଉଁ ଭାରତର ରାଜାମାନେ ଯିଏ ବି ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କରିଥିବ, ସେ ତା ବଦଳରେ ପଇସା କିଛି ଦେବ। ଆଉ ଯଦି ପଇସା ଦେଇପାରୁନି, ତାହେଲେ ତା ଯେଉଁ ଅଛି ଟେରିଟୋରି ବା ତା ଯେଉଁ ଜାଗା ଅଛି ବା ତା ରାଜ୍ୟ ଅଛି, ସେ ରାଜ୍ୟରୁ କିଛି ଜାଗା ଇଂରେଜମାନଙ୍କୁ ଦେବ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ସବସିଡ଼ିଆରୀ ଆଲାଏନ୍ସ ଯେଉଁ ରାଜା ଆକ୍ସେପ୍ଟ କରିବେ, ସେ ନିଜର କିଛି ସୈନ୍ୟ ରଖିବେନି, ସେ ଇଂରେଜମାନ ସୈନ୍ୟଙ୍କୁ ରଖିବେ। ଆଉ ସେ ସୈନ୍ୟ ବଦଳରେ ସେମାନେ ଇଂରେଜମାନଙ୍କୁ ପଇସା ଦେବେ, ଠିକ୍ ଅଛି। ଆଉ ଯଦି ପଇସା ଦେଇପାରୁନାହାନ୍ତି, ତାହେଲେ ତାଙ୍କ ଯେଉଁ ରାଜ୍ୟ ଅଛି, ତାଙ୍କ ରାଜ୍ୟର କିଛି ଜାଗା ଇଂରେଜମାନଙ୍କୁ ଦେଇଦେବେ। ଏତିକି ବୁଝିଗଲ ଏଇ ପଲିସିଟା କ'ଣ? ଏ ପଲିସିର ବି ଆହୁରି କଣ୍ଡିସନ୍ ଅଛି। ଯେଉଁ ରାଜା ଏଇ ପଲିସିକୁ ଆକ୍ସେପ୍ଟ କରିବେ, ସେ ଇଂରେଜମାନଙ୍କର ବିନା ଅନୁମତିରେ କାହାକୁ ଆଟାକ୍ ବା ଆକ୍ରମଣ କରିପାରିବେନି। ଇଂରେଜମାନଙ୍କର ବିନା ଅନୁମତିରେ କାହା ସହିତ ଫ୍ରେଣ୍ଡ ହେଇପାରିବେନି ବା କ'ଣ ସାଙ୍ଗ ହେଇପାରିବେନି। ବୁଝ ନା ନାହିଁ? ଏଇଟା ବି ସେକେଣ୍ଡ କଣ୍ଡିସନ୍ ତା'ର ଥିଲା। କାହାର? ସବସିଡ଼ିଆରୀ ଆଲାଏନ୍ସର। ତାପରେ ଏଇ ଯେଉଁ ସବସିଡ଼ିଆରୀ ଆଲାଏନ୍ସକୁ କେଉଁ କେଉଁ ଜାଗା ବା କେଉଁ କେଉଁ ରାଜ୍ୟ ଆକ୍ସେପ୍ଟ କରିଥିଲେ, ସେ ବିଷୟରେ ଜାଣିବା। ଫାଷ୍ଟ 1798ରେ ନିଜାମ ଅଫ୍ ହାଇଦ୍ରାବାଦ ଆକ୍ସେପ୍ଟ କରିଥିଲେ। ଏଇଟା ପରୀକ୍ଷା ପାଇଁ ଏଇଟା ଗୋଟେ ଫେଭରେଟ୍ କ୍ୱେଶ୍ଚିନ୍, ସବୁବେଳେ ପଚାରିଦେବ। ସବସିଡ଼ିଆରୀ ଆଲାଏନ୍ସ କିଏ ଆକ୍ସେପ୍ଟ କରିଥିଲେ ଫାଷ୍ଟ? କହିବ ନିଜାମ ଅଫ୍ ହାଇଦ୍ରାବାଦ 1798ରେ। ନହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ବୁଲେଇକି ପଚାରେ କି ଯେଉଁ କିଏ ସବସିଡ଼ିଆରୀ ଆଲାଏନ୍ସରେ ନର୍ଦର୍ନ ସରକାରକୁ ଦେଇ ଦେଇଥିଲେ ବ୍ରିଟିଶମାନଙ୍କୁ? କେଉଁ ଜାଗା? ଗୋଟେ ତାଙ୍କର ଜାଗା ଅଛି, ସମୁଦ୍ର କୂଳିଆ ଜାଗା, ନର୍ଦର୍ନ ସରକାର୍ସ। ଏଇ ଜାଗାଟାକୁ ଇଂରେଜମାନଙ୍କୁ କିଏ ଦେଇ ଦେଇଥିଲେ? ଦେଖ, ଏଇ ଯେଉଁ ନର୍ଦର୍ନ ସରକାର୍ସ, ଏଇ ଯେଉଁ ସମୁଦ୍ର କୂଳିଆ ଜାଗା ଅଛି, ଏଇଟା ଥିଲା ହାଇଦ୍ରାବାଦର। ସେଇ ସବସିଡ଼ିଆରୀ ଆଲାଏନ୍ସ ଆକ୍ସେପ୍ଟ କରିଥିଲେ, ପଇସା ଦେଇପାରିନଥିଲେ, ସେଥିପାଇଁ ଏଇ ନର୍ଦର୍ନ ସରକାର୍ସକୁ ସେ ଇଂରେଜମାନଙ୍କୁ ଦେଇ ଦେଇଥିଲେ। ଦୁଇ ପ୍ରକାର କୋଶ୍ଚିନ୍ ପଚାରେ। ଯଦି ପଚାରିବ ସବସିଡ଼ିଆରୀ ଆଲାଏନ୍ସ କିଏ ଫାଷ୍ଟ ଆକ୍ସେପ୍ଟ କରିଥିଲେ, ତୁମେ କହିବ ନିଜାମ ଅଫ୍ ହାଇଦ୍ରାବାଦ 1798ରେ। ଯଦି ଏମିତି ପଚାରିବ ନର୍ଦର୍ନ ସରକାର ଜାଗାଟାକୁ କିଏ ଇଂରେଜମାନଙ୍କୁ ଦେଇ ଦେଇଥିଲେ, କହିବ ସେଇ ନିଜାମ ଅଫ୍ ହାଇଦ୍ରାବାଦ। ତାପରେ ଦେଖ, ତାଞ୍ଜୋର 1799ରେ ସବସିଡ଼ିଆରୀ ଆଲାଏନ୍ସ ଆକ୍ସେପ୍ଟ କରିଥିଲା। ମାଇସୁର 1799ରେ ସବସିଡ଼ିଆରୀ ଆଲାଏନ୍ସ ଆକ୍ସେପ୍ଟ କରିଥିଲା। ଆକ୍ସେପ୍ଟ କରିଥିଲା କ'ଣ, ତାକୁ ଜୋର ଜବରଦସ୍ତି ଦେଇଥିଲେ। ଯେତେବେଳେ ଆମେ ଆଙ୍ଗ୍ଲୋ ମାଇସୁର ୱାର୍ ବିଷୟରେ ପଢ଼ିବା, ସେତେବେଳେ କହିବି। ଆଉ ପଚାରେ ଅୱଧ କେବେ ଆକ୍ସେପ୍ଟ କରିଥିଲା? 1801ରେ। ଏଇଠି ଆଉ ଗୋଟେ ଜିନିଷ ଦେଖିଦିଅ ସବୁ। ତାପରେ ପେଶୱା ବାଜିରାଉ ଟୁ 1802ରେ, ଭୋସଲେ 1803ରେ, ସିନ୍ଧିଆ 1804ରେ, ହୋଲକର 1805ରେ, ଠିକ୍ ଅଛି। ଏମାନେ ସବୁ ସବସିଡ଼ିଆରୀ ଆଲାଏନ୍ସକୁ ଏମିତି ଆକ୍ସେପ୍ଟ କରିଥିଲେ। ପରୀକ୍ଷାରେ ପ୍ରାୟତଃ ପଚାରେ, ଫାଷ୍ଟ କିଏ ଆକ୍ସେପ୍ଟ କରିଥିଲେ? କହିବ ନିଜାମ ଅଫ୍ ହାଇଦ୍ରାବାଦ, ନହେଲେ ନର୍ଦର୍ନ ସରକାର। ସେଇ ଯେଉଁ ଜାଗାଟାକୁ ଇଂରେଜମାନଙ୍କୁ କିଏ ଦେଇଥିଲେ? ସେ ନିଜାମ ଅଫ୍ ହାଇଦ୍ରାବାଦ। ଏତିକି ପଚାରେ, ଠିକ୍ ଅଛି। ସବସିଡ଼ିଆରୀ ଆଲାଏନ୍ସ କ'ଣ ଆମେ ଡିଟେଲ୍ସରେ ବୁଝିଗଲେ। ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ରିଚାର୍ଡ଼ ୱେଲସେଲି। କିଏ? ରିଚାର୍ଡ଼ ୱେଲସେଲି, ଠିକ୍ ଅଛି। ରିଚାର୍ଡ଼ ୱେଲସେଲି, ଏଇଠି ଦେଖ, ଫଟୋଟା ଦେଖ, ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ କ'ଣ ଥିଲେ? ଗଭର୍ଣ୍ଣର ଜେନେରାଲ ଥିଲେ 1798ରୁ 1805। ବେଳେବେଳେ କୋଶ୍ଚିନ୍ ପଚାରେ, 1798ରୁ 1805ରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କହିବ ରିଚାର୍ଡ଼ ୱେଲସେଲି। ସେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Subsidiary alliance. Subsidiary ଆଲାଏନ୍ସକୁ କିଏ ଫାଷ୍ଟ ଆକ୍ସେପ୍ଟ କରିଥିଲେ? ନିଜାମ ଅଫ୍ ହାଇଦ୍ରାବାଦ।
ନହେଲେ କ୍ୱେଶ୍ଚିନ୍ ପଚାରିବ, ନର୍ଦର୍ନ ସରକାର୍ସ ଯେଉଁ ଜାଗାଟା ଅଛି, ସେଇଟା ଇଂରେଜମାନଙ୍କୁ କିଏ ଦେଇଥିଲେ? କହିବ ନିଜାମ ଅଫ୍ ହାଇଦ୍ରାବାଦ। ତ ସବସିଡ଼ିଆରୀ ଆଲାଏନ୍ସ ଆମେ ପୁରା ଡିଟେଲ୍ସରେ ବୁଝିଗଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଟାଇଗର ଅଫ୍ ମହୀଶୂର ବା ମହୀଶୂର ବିଷୟରେ ଡିଟେଲ୍ସରେ ପଢ଼ିବା। ସେଥିରେ ଆମେ ଆଙ୍ଗ୍ଲୋ ମାଇସୋର ୱାର୍ ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା ଆଉ ଟିପୁ ସୁଲତାନ ଆଉ ଯାହା ସବୁ ଟ୍ରିଟି ହେଇଥିଲା ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ମୁଁ ସବୁ ଚାପ୍ଟର ପଢ଼େଇବି। ହିଷ୍ଟ୍ରି ପଢ଼େଇବି ତୁମକୁ, ତାପରେ ଟିଚିଂ ଆପ୍ଟିଟ୍ୟୁଡ଼ ପଢ଼େଇବି, ରିଜନିଂ ପଢ଼େଇବି, ପଲିଟି ସବୁ ପଢ଼େଇବି। କିନ୍ତୁ କେମିତି ପଢ଼େଇବି? ପୁରା ଡିଟେଲ୍ସରେ ପଢ଼େଇବି ସବୁ ଚାପ୍ଟର। ତୁମକୁ ପୁରା ଡେ 1, ଡେ 2 ପୁରା ସିରିଏଲ୍ ୱାଇଜ୍ରେ ସବୁତକ ଫଲୋ କରିବାକୁ ପଡ଼ିବ। ଯଦି କୌଣସି ବି ଗୋଟେ ଡେ ତୁମେ ମିସ୍ କରୁଛ, ତାହେଲେ ନେକ୍ସଟ ଭିଡ଼ିଓ ଦେଖିଲା ବେଳକୁ ତୁମକୁ ଟିକେ ଅସୁବିଧା ହେବ। ତ ସମସ୍ତେ ଯିଏ ବି ନେକ୍ସଟ ଇୟର୍ B.Ed entrance ପାଇଁ ପ୍ରିପେୟାର କରୁଛ, ତାହେଲେ ସବୁତକ ଭିଡ଼ିଓ ଡେ ୱାଇଜ୍ ଦେଖିବ। ଠିକ୍ ଅଛି? ଡେ 1, ଡେ 2, ଡେ 3 ଏମିତି ଦେଖିବ, ତାହେଲେ ତୁମେ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.